ଆଉ ଏ ଦଗା ଦିଆ ଚିତା ଚୋରା, ମୁଁ ତାଙ୍କ କଥା ବସି ଭାବୁଛି।
ଭାବୁଛି।
ମୁଁ ତାଙ୍କ କଥା ବସି ଭାବୁଛି।
କେଡ଼େ ସୁନ୍ଦର। ଆରେ ଭାବୁଛି କହ।
ତା ପାଟିରେ ପଶିବ କି?
ଭାବୁଛି, ଭାବୁଛି।
ମା ଖାଇଲେ ତଣ୍ଟିରେ ଲାଗୁଛି, ମା ଶୋଇଲେ ସପନ ଦେଖୁଛି, ମା ଖାଇଲେ ତଣ୍ଟିରେ ମା ଶୋଇଲେ ସପନ ଦେଖୁଛି।
ଲାଗୁଛି,
କେବେ ଆସିବେ ନାଗର, ଦଗା ଦିଆ ଚିତା ଚୋର।
କେବେ ଆସିବେ
ଦଗା ଦିଆ ଚିତା ଚୋର। ଉଇ ମା, ମୁଁ ତାଙ୍କ କଥା ବସି
ଭାବୁଛି, ଖାଇଲେ ତଣ୍ଟିରେ ଲାଗୁଛି, ମା ଶୋଇଲେ ସପନ ଦେଖୁଛି, ଖାଇଲେ ତଣ୍ଟିରେ ଲାଗୁଛି, ଶୋଇଲେ ସପନ
ଦେଖୁଛି।
ତମେ ଖାଲି ଚାହୁଁଛ ଏଇଭଳି ରଙ୍ଗ ଢଙ୍ଗ ହଉ, ଆଉ ବୟସ ଅଛି?
ଆଜ୍ଞା।
ଏଇ ଯୋଉ ନାଚ ସବୁ ନାଚୁଛ, ପୋଷାକଟା ଯୋଉ ପିନ୍ଧିଛ, ଆଉ ବୟସକୁ ଏ ପୋଷାକ ମାନୁ।
ହେଲମେଟ ତିଆରିଛି।
ଲେଙ୍କା ପୁଅ, ଏବେ ତମର ଯୋଉ ବୟସ, ଗୌରିକ ବସନ ପିନ୍ଧି ଗଳାରେ ତୁଳସୀ ମାଳ ପକେଇ ରାମ ନାମ ଜପିବା କଥା। ଆଉ ଏ ଗୀତରେ ନାଚିବାର ବୟସ ଆଉ ନାହିଁ।
କଣ ପଇସା ଆସିଲେ ପଳେଇଛି ଆଉ।
ବସ ତମ ଜାଗାରେ, ତ ଗାଇବାକୁ ଦିଅ, ଗା।
ବିଭାଘର ହେବା ମାସେ।
ଏ ତୋ ବିବାହର କେତେ ଦିନ ହେଲା?
ମାସେ।
ଆରେ ତିନିଟା ପିଲା ପିଲି କିଏ କୋଉଠୁ ହେଲା?
ହେଇ, ନାଇଁ ନାଇଁ, ଗୀତଟା ଗାଉଛି ନା ଖାଲି ଅଣ୍ଟାଟା ହଲଉଛି?
ଗୀତ ଲଗାଇ ଖାଲି ଠିଆ ହେଇକି ଗୋଟେ।
ସାର୍, ଆପଣ ଜାଣିନାହାନ୍ତି କି ଯୋଉ ଗୀତ ଯୋଉଠି ବୋଲା ଯାଏ, ପ୍ରଥମେ ମ୍ୟୁଜିକ ହବ, ତାପରେ ଗୀତ ଚାଲିବ।
ଆଉ ତୋର ଏଇଟା କଣ?
ଏଇଟା ହଉଛି ମୋର ମ୍ୟୁଜିକ।
ହଁ।
ଦେଖୁନାହାନ୍ତି କେମିତି ହଉଛି।
ଦେଖିବା।
ବିଭାଘର ହେବା ମାସେ।
ଭଲ ଆଡଜଷ୍ଟ କରୁଛୁ।
ହଁ।
ଗୀତ ଗାଉନି, ଗୀତ ପଦେ ଗାଇକି ଖାଲି ଟ୍ୟୁନିଂ ଦଉଛି। ଗୀତ ଗା।
ବିଭାଘର ହେବା ମାସେ।
ରହିଲେ ଦୂର ବିଦେଶେ, ବିଭାଘର ହେଲା ମାସେ, ରହିଲେ ଦୂର ବିଦେଶେ।
କହିଲେ ଆସିବେ ମନକୁ
ବୋଲି ବୁଝାଇ ଦେଲି, କହିବେ ଆସିବେ ବୋଲି ମୋ ମନକୁ ବୁଝାଇ ଦେଲି।
କେବେ ଆସିବେ ନାଗର,
ଦଗା ଦିଆ ଚିତା ଚୋର।
ଆରେ ହେ,
ମତେ ଆସିକି କଣ ପଳଉଛି ଏ?
ତମେ ସମସ୍ତଙ୍କୁ ଦୁଷ୍ଟାମି କରିଦବ।
ଆଜ୍ଞା।
ତମେ ତ ଯାହା ହଉଛ, ତେଣୁ ଏମାନଙ୍କୁ ଟିକେ ଶାନ୍ତିରେ ବୁଲେଇ ଦଉନ।
ମୁଁ ଆଉ ହୋସ ତାରି ଡ୍ରେସ ପିନ୍ଧି ସବୁ ଇଏ ସିଏ ହେଇଛି।
ତାମାନେ ଜାଣିପାରିଲନି ସେ କିଏ?
ମୁଁ ଚିହ୍ନି ପାରିଲି ଆଉ ମରିଯାଇଛି।
ବୟସ ହେଇଗଲାଣି, ଦୃଶ୍ୟ ପାଉନି ଆଉ।
ବସ ତମ ଜାଗାରେ।
ବହୁତ।
ଗା ଗା।
କେବେ ଆସିବେ ନାଗର, ଦଗା ଦିଆ ଚିତା
କେବେ ଆସିବେ
ନାଗର, ଦଗା ଦିଆ ଚିତା ଚୋର ହେଇବା।
ମୁଁ ତାଙ୍କ କଥା ବସି
ଭାବୁଛି, ଧୀରେ ଲାଗୁଛି ମା, ଶୋଇଲେ ସପନ ଦେଖୁଛି, ଖାଇଲେ ତଣ୍ଟିରେ ଲାଗୁଛି, ଶୋଇଲେ ସପନ ଦେଖୁଛି, ଲାଗୁଛି ମା, ଶୋଇଲେ ସପନ। ଖାଇଲେ ତଣ୍ଟିରେ ଲାଗୁଛି ମା, ଶୋଇଲେ ସପନ ଦେଖୁଛି ମା, ଖାଇଲେ ତଣ୍ଟିରେ ଲାଗୁଛି ମା, ଶୋଇଲେ ସପନ ଦେଖୁଛି ମା, ଖାଇଲେ ତଣ୍ଟିରେ ଲାଗୁଛି।
ଆରେ କଣ ଇଏ?
ସାର୍, କଣ ତା ମଣିଷ ଜ୍ଞାନ ନାହିଁ?
ନିମାଇ ବାବୁ।
ଆଜ୍ଞା।
ସେ ହିସାବରେ ତମେ ସାନ ଭାଇ, ଲେଙ୍କା ପୁଅ, ତମେ ହଉଛ ବଡ। ତା ମୁଣ୍ଡ ଉପରେ ଗୋଡ ବୁଲେଇବାଟା ସମ୍ପୂର୍ଣ୍ଣ ଭୁଲ।
ଯାହାହେଲେ ମୁଁ
ଭୁଲଟା ସ୍ୱୀକାର କର।
ଏ ମଣିଷ।
ଆଉ
ଆରେ ତା ଆଖିରେ ବାଜିଥିଲେ ଆଖି ଫୁଟିଥାନ୍ତା। ତା ପରିବାର ପୋଷିବ?
ତା ଆଖିରେ ବାଜିଲେ ତା ଆଖି ରହିବ?
ଫୁଟି ଯାଉ।
ଏଡେ ଭୁଲ ୟାର।
ତା ପରିବାର ପୋଷିବ ତମେ?
ମୁଁ କାଇଁ ବସିବି?
ଆଉ ତା ମୁଣ୍ଡ ଉପରେ ଗୋଡ଼ ବୁଲେଇଲ।
ଆରେ ଆଖି ଫୁଟେଇଲ, ତମେ ପଶିବନି?
ଗୋଡ଼ ବୁଲେଇକି ଠିକ କରିଛି।
କଣ ଠିକ କଲ ଦେଖିବା କହିଲ?
କଣ ନ ଠିକ ଯୋଉ ପଚାରିଲା?
କଣ ଠିକ କଲ ଦେଖିବା?
ମୁଁ ସବୁ ଠିକ କରିଛି।
ଠିକଟା କଣ ପୁଅ? ନାଇଁ ନାଇଁ, ଛାଡ଼ ନା, ତା ମୁଣ୍ଡରେ ଗୋଡ଼ ବୁଲେଇ ନାଚିବା ସମ୍ପୂର୍ଣ୍ଣ ଭୁଲ।
ଆଜ୍ଞା, ହଁ, ନା ଭୁଲ, ମୁଁ ଠିକ କରିଛି।
ଠିକଟା କଣ?
କଣ ଠିକ କରିଛି?
ହଁ
ଆପଣ ଯେତେବେଳେ ଆସିଲେ, ଦୁରିଆ ପାସ୍ କରି ଆସିଲେ, ଆସିଲା ବାଟରେ ଦେଇ ଜାରକାରେ ପହଞ୍ଚିଗଲେ।
ହଁ ହଁ, ଆସିଲି। ହଁ, ଜାରକାରେ ପହଞ୍ଚିଲି।
ଜାରକାରେ ଏ ଗାଁକୁ ଆସିବାକୁ ବାଟ ଅଛି ତଳେ ନାଇଁ, ରୋଡ ନାଇଁ,
ହଁ
ହଁ ହଁ,
ଉପରେ ଅଛି କଟକରୁ ବାଲେଶ୍ୱର
ଜାରକା କେତେ ଦିନ ଆସିଲେ ରୋଡଟା ମନେ ରହିବ?
ରୋଡ।
ଆଜି ଫୋନ କରି ପୁଅ ବୁଝୁଛି।
ମୁଁ କହି ଗାଁକୁ ଆସିଲି ଓଭର ଭିତରେ ଆସିଲେ।
ଆମେ ଓଭର ବ୍ରିଜ ତଳେ ଆସିଲେ, ଉପରେ ଓଭର ବ୍ରିଜ ରହିଲା। କହିବାର ଅର୍ଥ?
ଶୁଣ, ମୋ କହିବା କଥା, ଆପଣ ଓହ୍ଲେଇ ପଡ଼ିଲେ ସେଇ ବ୍ରିଜ ତଳେ ଗୁପଚୁପ ଖାଉଥିଲେ ନା?
ହୁଁ ହୁଁ, ହଁ, ଜଳଖିଆ ଖାଇଲେ, ତାପରେ
ଖାଇଛ, ଖାଇବା ଭିତରେ ଉପର ଯୋଉ ଗାଡ଼ି ଯାଉଛି, ଆଗୁଆ ଯୋଉ ଗାଡ଼ି ଯାଉଛି, ଗାଡ଼ି ଗୁଡ଼ାକ ଆପଣ ଖାଇବା ଭିତରେ ସେ ଗାଡ଼ି ଗୁଡ଼ାକ ଆପଣଙ୍କ ଖାଇବା ଭିତରେ ବାଧା ସୃଷ୍ଟି କରିଛି କି?
ହଁ ହଁ, ଗାଡି ଓଭର ବ୍ରିଜ ଦେଇ ଯାଉଛି, ତଳେ ଲୋକମାନେ ଯାତାୟାତ କରୁଛନ୍ତି ଆଜ୍ଞା, ଅସୁବିଧା କାହିଁ ହବ?
ହଁ ହଁ, ଆପଣ ଗଲା ଅସୁବିଧା।
ଗାଡି ତ ଓଭର ବ୍ରିଜରେ ଯାଉଛି, ଅସୁବିଧା କଣ ପାଇଁ ହବ?
ମୋ କହିବା କଥା, ଆପଣ ତଳେ ଖାଉଥିଲେ, ଗାଡ଼ି ଉପରେ ଯାଉଥିଲେ, ହେଲାନି।
ଅସୁବିଧା ହେଲାନି, ଅସୁବିଧା ହେଲାନି କହିବାର ଅର୍ଥ
ତେଣୁ ତେମ ଖାଇବାରେ ସେ ବାଧା ସୃଷ୍ଟି କରିନି, କିନ୍ତୁ ଉପରେ ଗାଡ଼ି ଯାଉଛି, ତମେ ତଳେ ଖାଉଛ, ବାଧା ସୃଷ୍ଟି କରିନି।
କରିନି ଜାଣୁଛି।
ମୁଁ ସେମିତି ମୁଁ କଣ କଲି, ମୋର ଓଭର ବ୍ରିଜରେ ଗୋଡ଼ ବୁଲେଇଲି।
ପୁଅ ଠିଆ ହ।
ପୁଣି ଗୋଡ ବୁଲୁଛି। ଆରେ ମଣିଷ ଦେହ ପ୍ରାଣ ଅଛି।
ନାଇଁ ନାଇଁ, ଏ ଓଭର ବ୍ରିଜ ଏବେ ଗୋଡ଼ ବୁଲେଇଲ
ଆଜ୍ଞା, ଏବେ ଆଉ ହବନି, ଏବେ ଚକା ପଞ୍ଚର ମାଛ କଣ
କାହିଁ ହବନି? କହିଲା ଚକା ପଞ୍ଚର ହେଇଯାଇଛି। ବସ ବସ, ତମେ ବସ
ବୁଝିଲ?
ଅବଧାନେ ଆସିଥିଲେ।
ବସ ପରା।
ଖଡ଼ି ଦେଲି ପକାଇ, ଅବଧାନେ ଆସିଥିଲେ, ଖଡ଼ି ଦେଲି ପକାଇ।
ଅବଧାନେ ଆସିଥିଲେ ଖଡ଼ି ଦେଲି ପକାଇ।
ନା, ଏତେବେଳକୁ ପାଳି ଭିଡୁଛ, ଗୀତରେ ଭିଡୁଛ। ନାଇଁ ନାଇଁ ନାଇଁ, ତା ପାଦ କଣ ଚାଟୁଛ?
ଦେଖ ଦେଖ,
ଆରେ ତା ପାଦରେ କଣ ଅଛି?
ବହୁତ ତା ପାଦରୁ ବହୁତ
କଣ ବହୁଛି? ଆରେ ଗାଇକି ନା ଗୀତ
ଇଏ ବହୁତ ଏ ମହୁ, ଏ ମହୁ କଣ ଲାଗୁଛି ମିଠା।
କଣ ବହୁଛି କହୁନ? ହେଇ ହେଇ, ଜମା ମହୁ ଜରିବା କଥା କହନି ପୁଅ। ଆରେ ନାଚି ନାଚି ପାଦରେ ଝାଳ ବହୁଛି, ତା ଝାଳ ଗୁଡା ଚାଟୁଛ।
ତା ଝାଳ ତ ଏମିତି ଲାଗୁଛି ବାପା।
ଯା।
ଅବଧାନେ ଆସିଥିଲେ।
ଖଡ଼ି ଦେଲି ପକାଇ, ଅବଧାନେ ଆସିଥିଲେ, ଖଡ଼ି ଦେଲି ପକାଇ।
ଧନ
କହିଲେ ଆସିବେ ବୋଲି ମନକୁ ବୁଝାଇ ଦେଲି।
କହିଲେ ଆସିବେ ବୋଲି
ମନକୁ ବୁଝାଇ ଦେଲି।
କେବେ ଆସିବେ ନାଗରା ଦଗା ଦିଆ ସୀତା
ଚୋର, କେବେ ଆସିବେ ବାଗର ଦଗା ଦିଆ ଚିତ ଚୋର।
ଉଇ ମା, ମୁଁ ତାଙ୍କ କଥା ବସି ଭାବୁଛି।
ଖାଇଲେ ତଣ୍ଟିରେ ଲାଗୁଛି ମା, ଶୋଇଲେ ସପନ ଦେଖୁଛି ମା, ଖାଇଲେ ତଣ୍ଟିରେ ଲାଗୁଛି ଲେ ସପନ ଦେଖୁଛି।
ମା ଶୋଇଲେ।
ଖାଇଲେ ତଣ୍ଟିରେ ଲାଗୁଛି ମା, ଶୋଇଲେ ସପନ ଦେଖୁଛି ମା, ଖାଇଲେ ତଣ୍ଟିରେ ଲାଗୁଛି ମା, ଶୋଇଲେ ସପନ ଦେଖୁଛି ମା, ଖାଇଲେ ତଣ୍ଟିରେ ଲାଗୁଛି।
ମାରିଦିଏ ସବୁତକ ରୋଗ ମଞ୍ଚରେ ସୁଜା।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛି, ନମସ୍କାର।